Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023ର ସହଯୋଗାତ୍ମକ ଶିକ୍ଷଣ ସୋପାନ ତାର କାର୍ଯ୍ୟଫର୍ଦ୍ଦ 28 ପର୍ଯ୍ୟନ୍ତ ଆମେ ଅଲରେଡ଼ି ଆଲୋଚନା କରିସାରିଛନ୍ତି ଏବଂ ଯଦି ତୁମେ ଭିଡ଼ିଓକୁ ଦେଖିନାହ, ତାହେଲେ ଚ୍ୟାନେଲକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବ ଏବଂ ତାର ସହଜ ଉତ୍ତର ମଧ୍ୟ ଜାଣିପାରିବ। ତାହେଲେ ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେ ସହଯୋଗାତ୍ମକ ଶିକ୍ଷଣ ସୋପାନ ବା ଏସ୍ଏଲ୍ପିର କାର୍ଯ୍ୟଫର୍ଦ୍ଦ 29। ତାହେଲେ ଦେଖିନିଅ, କାର୍ଯ୍ୟଫର୍ଦ୍ଦ 29 ତୁମମାନଙ୍କ ପାଇଁ କ'ଣ ଅଛି। ଦେଖିପାରୁଛ, ଇଏ ହେଲା କାର୍ଯ୍ୟଫର୍ଦ୍ଦ 29, ପରିସଂଖ୍ୟାନ, ଲେଖଚିତ୍ର ଓ ତଥ୍ୟ ପରିଚାଳନା। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ଦତ୍ତ ଲେଖକୁ ପର୍ଯ୍ୟବେକ୍ଷଣ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଦେଖିପାରୁଛ ଯେ ଏଇ ଲେଖଚିତ୍ରକୁ ତୁମେ ଦେଖିପାରୁଛ, ଏଠି କ'ଣ ଅଛି ଯେ ଇଏ ଏକ୍ସ ଅକ୍ଷ, ୱାଇ ଅକ୍ଷ ଅଛି ଏବଂ ଇଏ ହେଲା ଓ ମୂଳବିନ୍ଦୁ। ଏପଟି ଆମର କ'ଣ ଅଛି ନାଇଁ, ଏକ୍ସ ଅକ୍ଷରେ ଆମର ସମୟ ଅଛି ଏବଂ ୱାଇ ଅକ୍ଷରେ ତାପମାତ୍ରା ଅଛି। ତୁମେ ଦେଖିପାରୁଛ, ଏଠି ସବୁ ସ୍ତମ୍ଭ ସବୁ କରାହେଇଛି। ୟାକୁ ସ୍ତମ୍ଭ ଲେଖ ବୋଲି କୁହାଯାଏ। ଏଇ ଯେଉଁ ଲେଖକୁ ସ୍ତମ୍ଭ ଲେଖ ବୋଲି କୁହାଯାଏ। ୟାକୁ 5ଟା ବେଳେ ତାପମାତ୍ରା, 5 AM ବା ସକାଳ 5ଟା ବେଳେ ତାପମାତ୍ରା କେତେ ଅଛି? ଇଏ ଦେଖ 20, ଇଏ 30, 20 30ର ମଝି ଅଛି 25 ଡିଗ୍ରୀ ସେଲସିୟସ୍ ବା 25 ଡିଗ୍ରୀ। ଏଠି ତ ସେଲସିୟସ୍ କିଛି ଲେଖା ହେଇନାହିଁ, 25 ଡିଗ୍ରୀ ଆମେ କହିବା। ତାପରେ ସକାଳ 7ଟା ବେଳେ 7 AMରେ କେତେ ଅଛି ନାଇଁ 30 ଡିଗ୍ରୀ। 9ଟା ବେଳକୁ କେତେ ଅଛି? 30 40ର ମଝିରେ ଦେଖ 35 ଅଛି। 11ଟା ବେଳକୁ ଅଛି 40 45ର ମଝିରେ, ତେଣୁ 45 ଏବଂ ଗୋଟିଏ ବେଳକୁ ଅଛି 40 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖିବା ଯେ ପ୍ରଶ୍ନ ଆମମାନଙ୍କ ପାଇଁ କ'ଣ ରହିଛି। ବର୍ତ୍ତମାନ ଏଇ ଲେଖକୁ ଦେଖି ଏଇ ପ୍ରଶ୍ନକୁ ଦେଖିନିଅ ଯେ ଦିନର ସର୍ବାଧିକ ତାପମାତ୍ରା କେତେ ଥିଲା? ତାହେଲେ ଇଏ ହେଉଛି ତାପମାତ୍ରା। ତାପର ସ୍ତମ୍ଭଟା ଦେଖ, ସବୁଠୁ ଅଧିକା ଯିଏ ଅଛି ଏଇଟା। ସେ କହୁଛି ଦିନର ସର୍ବାଧିକ ତାପମାତ୍ରା କେତେ ଥିଲା? ତାହେଲେ ସର୍ବାଧିକ ତାପମାତ୍ରା ଇଏ କହିଲେ 40 50 ମଝିରେ ଅଛି, ଇଏ ହେଲା 45। ତେଣୁ ସର୍ବାଧିକ ତାପମାତ୍ରା ଥିଲା କେତେ? 45 ଡିଗ୍ରୀ। ଠିକ୍ ଅଛି, ଏଠି ଆମେ ଲେଖିବା କେତେ? 45 ଡିଗ୍ରୀ। ବି, ଦିନର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ପାର୍ଥକ୍ୟ ଅଛି? ସର୍ବୋଚ୍ଚ ତାପମାତ୍ରା ଇଏ ଦେଖିଲେ ଆମେ କେତେ ହେଲା ନାହିଁ 45 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା ଏ 5ଟା ବେଳେ ଥିଲା, ଇଏ 20 30ର ମଝିଟା ହେଲା କେତେ ନାହିଁ 25 ଡିଗ୍ରୀ। ତାହେଲେ ଏହାର ପାର୍ଥକ୍ୟ କହିଲା ମାନେ କେତେ ହେବ ନାଇଁ ବିୟୋଗ କରିବା ଯେ 45 ଡିଗ୍ରୀ ମାଇନସ୍ 25 ଡିଗ୍ରୀ ସମାନ କେତେ ହେଲା? 20 ଡିଗ୍ରୀ। ତେଣୁ ଦିନର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ କେତେ ପାର୍ଥକ୍ୟ ଯେ 20 ଡିଗ୍ରୀ ପାର୍ଥକ୍ୟ ଅଛି। ନେକ୍ସଟ ସି, କେଉଁ ସମୟର ତାପମାତ୍ରା 45 ଡିଗ୍ରୀ ଥିଲା? ତାହେଲେ 45 ଡିଗ୍ରୀ କେଉଁଠି ଅଛି ଦେଖିପାରୁଛ ଏଇ ସ୍ତମ୍ଭକୁ, 11, ସକାଳ 11 ବା କେଉଁ ସମୟରେ କହିଲେ ଆମେ ଲେଖିବା 11 AM ହେଲା। 11 AM ସମୟରେ ତାପମାତ୍ରା 45 ଡିଗ୍ରୀ ଥିଲା। ଡି, 11ଟା ବେଳେ ତାପମାତ୍ରା କେତେ ଥିଲା? 11ଟା ବେଳେ ସେଇ ଗୋଟିଏ ପ୍ରଶ୍ନ ଦେଖ ରହିଛି ଯେ ଉଲ୍ଟେଇ ପାଲଟେଇକିନା 11ଟା ବେଳେ ତାପମାତ୍ରା କେତେ ଥିଲା ଯେ 45 ଡିଗ୍ରୀ ଥିଲା। ଠିକ୍ ଅଛି, ଇଏ ବର୍ତ୍ତମାନ 1 ନମ୍ବର ଆମର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନ, ଏକ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀର ପିଲା ସଂଖ୍ୟା ଦତ୍ତ ଚିତ୍ରରେ ଦିଆଯାଇଛି। ଏହାକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖିପାରୁଛ ପିଲାମାନେ, ଏଇ ଯେଉଁ ଚିତ୍ରଟି ଅଛି ଏଠି କ'ଣ ଅଛି ନା କେବଳ ବୃତ୍ତଟିଏ ଅଛି, ଅନ୍ୟ କିଛି ଏଠି ନାହିଁ। ତାହେଲେ ସେ କହିଛି କେଉଁ ଶ୍ରେଣୀରେ ସର୍ବାଧିକ ସଂଖ୍ୟକ ଛାତ୍ର ଅଛନ୍ତି, କେଉଁ ଶ୍ରେଣୀରେ ସର୍ବନିମ୍ନ ସଂଖ୍ୟକ ଛାତ୍ର ଅଛନ୍ତି, କେଉଁ ଦୁଇଟି ଶ୍ରେଣୀର ଛାତ୍ର ସଂଖ୍ୟାର ସମଷ୍ଟି ଅନ୍ୟ କେଉଁ ଦୁଇଟି ଛାତ୍ର ସଂଖ୍ୟାର ସମଷ୍ଟି ସହ ସମାନ, କେଉଁ ଶ୍ରେଣୀର ଛାତ୍ର ସଂଖ୍ୟା ଅନ୍ୟ ଏକ ଛାତ୍ର ସଂଖ୍ୟାର ଦୁଇ ଗୁଣ। ତାହେଲେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, କେବଳ ଏଇ ବୃତ୍ତକୁ ଦେଖି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ସମ୍ଭବ ନୁହେଁ। ତା ଅର୍ଥ ଏଇ ଯେଉଁ ଚିତ୍ରଟି ଅଛି, ଏଇ ଚିତ୍ରଟି ଆମର ଭୁଲ ଅଛି, ଅର୍ଥାତ୍ ଆମର କିଛି ଚିତ୍ର ଏଠି ଅଙ୍କନ କରାଯାଇ ନାହିଁ। ତେଣୁ ୟାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଦେଇପାରିବା ନାହିଁ। ତାହେଲେ ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। 3 ନମ୍ବର, ଗୋଟିଏ ବର୍ଷରେ ବିଭିନ୍ନ କାର୍ କମ୍ପାନୀର କାର୍ ବିକ୍ରି ସଂଖ୍ୟା ହଜାରରେ ନିମ୍ନ ଚିତ୍ରରେ ସୂଚିତ ହୋଇଛି। ଏହାକୁ ପର୍ଯ୍ୟବେକ୍ଷଣ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ସେ କହୁଛି ହଜାରରେ ନିମ୍ନ ଚିତ୍ରରେ ଦର୍ଶିତ ହେଇଛି। ଏଠି ଦେଖିପାରୁଛ ବିଭିନ୍ନ ପ୍ରକାର ମୋଟର କାର୍ ଏବଂ ମୋଟର କାର୍ ସଂଖ୍ୟା। ସାଣ୍ଟ୍ରୋ ମୋଟର କାର୍ ସଂଖ୍ୟା ଏଠି ସେ କହୁଛି ହଜାରରେ, ତେଣୁ ଇଏ ହେଲା 10,000, ଅଲ୍ଟୋ ହେଲା 8000, ଜେନ୍ ହେଲା 7000, ଫିଆଟ୍ ହେଲା 3000, ସ୍କୋଡ଼ା ହେଲା 4000। ସେ କହିଛି ବିକ୍ରି ସଂଖ୍ୟା ହଜାରରେ ନିମ୍ନ ଚିତ୍ରରେ ଦିଆଯାଇଛି। ତାହେଲେ ଦେଖିପାରୁଛ ଏଇଠି ଯେ ଏଇଟା ସାଣ୍ଟ୍ରୋ ଦେଖ, ଏଇଟା କେଉଁଠି ଅଛି ନାଇଁ 10,000, ଯେଉଁଠି 10 ଅଛି ଏଠି ସ୍ପଷ୍ଟ ଭାବରେ ଆମର ଲେଖା ଗୁଡ଼ା ଜଣାପଡ଼ୁନି ଏଠି। ଏଠି ଦେଖିଲା 0 2 4 6 8 10 12 ଏମିତି ଲେଖା ହେଇଛି। ଏବଂ ସାଣ୍ଟ୍ରୋ ଏଠି ଅଛି କେତେ ନାଇଁ 10,000।
ଅଲ୍ଟୋ ଏଠି ଦେଖ ଅଛି, ଇଏ ହେଲା 8 ସିଧାରେ ଅଛି 8000 ଏବଂ ଇଏ ଗ୍ରାଫ କାଗଜରେ ଇଏ କଟାଯାଇଛି। ଜେନ୍ ଏଠି ଦେଖିପାରୁଛ ଅଛି 6 ଆଉ 8ର ମଝିରେ ଅଛି 7000। ଫିଆଟ୍ ଅଛି 2 ଆଉ 4 ମଝିରେ ଅଛି 3000 ଏବଂ ସ୍କୋଡ଼ା ଅଛି କେତେ? 4000। ତାହେଲେ ସେ କହୁଛି ସବୁଠାରୁ ଅଧିକ କାର୍ କେଉଁ କମ୍ପାନୀର ବିକ୍ରି ହୋଇଛି? କେଉଁଟା ହେଇଛି ଦେଖ, ସାଣ୍ଟ୍ରୋ ନା ଅଲ୍ଟୋ ନା ଜେନ୍, ଫିଆଟ୍, ସ୍କୋଡ଼ା, କେଉଁଟା ହେଇଛି? ଯେ ୟାର ସ୍ତମ୍ଭଟା ଅଧିକା ଅଛି, ତା ଅର୍ଥ ସବୁଠାରୁ ଅଧିକ କାର୍ କେଉଁ କମ୍ପାନୀର ବିକ୍ରି ହୋଇଛି? ତେଣୁ କେଉଁ କମ୍ପାନୀର ଲେଖିବା ଆମେ? ସାଣ୍ଟ୍ରୋ। ତା ଉତ୍ତର ହେବ ସାଣ୍ଟ୍ରୋ। ବି, ସବୁଠାରୁ କମ୍ କାର୍ ବିକ୍ରି କାର୍ ସଂଖ୍ୟା କେତେ? ସବୁଠାରୁ କମ୍ କିଏ? ଫିଆଟ୍। ଫିଆଟ୍ କେତେ ହେଇଛି ଏଠି ଦେଖ, 3, ଏଟା ହଜାରେ ଯେହେତୁ କୁହାହେଇଛି 3000। ତେଣୁ ସବୁଠାରୁ କମ୍ କାର୍ ବିକ୍ରି, ସବୁଠାରୁ କମ୍ ବିକ୍ରି କାର୍ ସଂଖ୍ୟା, କମ୍ କାର୍ ନୁହେଁ, ସବୁଠାରୁ କମ୍ ବିକ୍ରି କାର୍ ସଂଖ୍ୟା କେତେ ହେଉଛି? ନେଇ ହେଲା 3000, 3000। ସ୍କୋଡ଼ା କାର୍ ଠାରୁ ଜେନ୍ କାର୍ କେତେ ଅଧିକ ବିକ୍ରି ହୋଇଛି? ସ୍କୋଡ଼ା କେତେ ଅଛି? ଇଏ ଅଛି 4000 ଏବଂ ଜେନ୍ ହେଉଛି କେତେ? ଇଏ ଅଛି 7000। ତେଣୁ 7000ରୁ 4000କୁ ଯଦି ଆମେ ବିୟୋଗ କରିଦେବା ତାହେଲେ କେତେ ହେବ? ଅଧିକ ବିକ୍ରି ହେଇଛି କେତେ? 3000 ହେଲା। ସ୍କୋଡ଼ା କାର୍ ଠାରୁ ଜେନ୍ କାର୍ କେତେ ଅଧିକ ବିକ୍ରି ହେଇଛି? ତେଣୁ ସ୍କୋଡ଼ା ଠାରୁ ଇଏ ଯଦି 4000 ହେଲା, ଇଏ ହେଉଛି କେତେ? 7000। ତେଣୁ 3000 ଅଧିକ ବିକ୍ରି ହେଇଛି, ତେଣୁ 3000 ଅଧିକ। ଡି, କେଉଁ କମ୍ପାନୀର ବିକ୍ରି ହୋଇଥିବା କାର୍ ସଂଖ୍ୟା ସ୍କୋଡ଼ା କମ୍ପାନୀର ବିକ୍ରି କାର୍ ସଂଖ୍ୟାର 2 ଗୁଣ? ସ୍କୋଡ଼ା କମ୍ପାନୀର, ସ୍କୋଡ଼ାର କେତେ ଅଛି ଦେଖିବା, ଇଏ ଅଛି 4, ତାର 2 ଗୁଣ କହିଲେ 8। 8 କିଏ ଅଛି? ଅଲ୍ଟୋ। ଠିକ୍ ଅଛି, ଅଲ୍ଟୋ ଅଛି 8। ତାହେଲେ ସେ କହୁଛି କେଉଁ କମ୍ପାନୀର ବିକ୍ରି ହୋଇଥିବା କାର୍ ସଂଖ୍ୟା ସ୍କୋଡ଼ା କମ୍ପାନୀର ବିକ୍ରି କାର୍ ସଂଖ୍ୟାର 2 ଗୁଣ? ତେଣୁ ଉତ୍ତର ଆସିବ କ'ଣ? ଅଲ୍ଟୋ। ତାପରେ ଅଲ୍ଟୋ ଫିଆଟ୍ କାର୍ ବିକ୍ରି ସଂଖ୍ୟା ସମଷ୍ଟି କେତେ? ଅଲ୍ଟୋର କେତେ ହେଉଛି? 8000 ମିଶାଣ ଫିଆଟ୍ କାର୍, ଫିଆଟ୍ ହେଉଛି କେତେ? 3000। ତେଣୁ 8 3 ମୋଟ ହେଲା କେତେ ଯେ 11,000 ହେଲା। ଅଲ୍ଟୋ ଓ ଫିଆଟ୍ କାର୍ ବିକ୍ରି ସଂଖ୍ୟାର ସମଷ୍ଟି। ଅତଏବ ଏଇଟା ଆମେ ଲେଖିପାରିବା ଯେ ଅଲ୍ଟୋ ଓ ଫିଆଟ୍ କାର୍ ବିକ୍ରି ସଂଖ୍ୟା ସମଷ୍ଟି, ବିକ୍ରି ସଂଖ୍ୟା ସମଷ୍ଟି 11,000। ଠିକ୍ ଅଛି। ତାହେଲେ ପିଲାମାନେ, ଏଠି ଆମର କାର୍ଯ୍ୟଫର୍ଦ୍ଦ 29ର ଯେଉଁ ପରିସଂଖ୍ୟାନ, ଲେଖଚିତ୍ର ଏବଂ ତଥ୍ୟ ପରିଚାଳନା ଥିଲା, ଏଠି ଆମର ସରିଯାଇଛି। ତେଣୁ ପିଲାମାନେ, ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଆଉ କିଛି ଦିନ ଗଲା ପରେ ଆମର ଏଇ ଉତ୍କର୍ଷ କାର୍ଯ୍ୟକ୍ରମ ଆମର ସରିଯିବ ଏବଂ ତାପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ଅନ୍ୟାନ୍ୟ ପାଠ ମଧ୍ୟ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଠିକ୍ ଅଛି, ଚ୍ୟାନେଲକୁ ଏଭଳି ଭାବରେ ଭଲ ପାଉଥାଅ। ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.